ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ରଚନା, ଶୀତ ଋତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ସଙ୍ଗେ ସଙ୍ଗେ ଆପଣ ପାଇପାରିବେ। ଆରମ୍ଭ କରିବା ଆଜିର ରଚନା ଶୀତ ଋତୁ। ପ୍ରଥମେ ଉପକ୍ରମ। ପ୍ରକୃତିର ବିଚିତ୍ର କ୍ରମେ ଧରଣୀ ପୃଷ୍ଠରେ ଅବତରଣ କରୁଥିବା 6 ଗୋଟି ଋତୁ ମଧ୍ୟରେ ଶୀତ ଋତୁ ଅନ୍ୟତମ। ସାଧାରଣତଃ ପୌଷ ଓ ମାଘ ମାସକୁ ନେଇ ଶୀତ ବୋଲି ବିଚାର କରାଯାଉଥିଲେ ମଧ୍ୟ କାର୍ତ୍ତିକ, ମାର୍ଗଶିର, ପୌଷ ଓ ମାଘ ଏହି 4 ମାସ ଶୀତର ପ୍ରାଧାନ୍ୟ ବହୁତ ଅନୁଭୂତ ହୁଏ। ଏହି ଋତୁ ମାଘ ମାସରେ ଶେଷ ସମୟକୁ କମିଯାଇ ଫାଲ୍ଗୁନ ଆରମ୍ଭ ବେଳକୁ ଅଦୃଶ୍ୟ ହୋଇଯାଏ। କବି ମଧୁସୂଦନ ରାଓ ଲେଖିଛନ୍ତି, ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ। ଆସନ୍ତୁ ଜାଣିବା ଏବେ ଶୀତ ଋତୁର ପ୍ରକୃତିର ଦୃଶ୍ୟ କିପରି। ଶୀତ ଋତୁରେ ଆକାଶ ମେଘମୁକ୍ତ ଥାଏ। ପୁଷ୍କରିଣୀର ଜଳ ସ୍ୱଚ୍ଛ ନିର୍ମଳ ହୋଇଥାଏ। ଶୀତ ଋତୁର ଶିଶିର ସ୍ନାତା ଧରଣୀ ରାଣୀ ଅପୂର୍ବ ଶ୍ରୀମଣ୍ଡିତା ହୋଇଥାଏ। ଘାସବୁଦା ଓ ନାନାଦି ଗୁଳ୍ମରେ ପଡ଼ିଥିବା ଶିଶିର ବିନ୍ଦୁ ମୁକ୍ତା ଭଳି ଝଟକି ଉଠେ। ବାଡ଼ି ବଗିଚାରେ ଫୁଟି ଉଠୁଥିବା ଗେଣ୍ଡୁ, ଗଙ୍ଗଶିଉଳି, ତରାଟ, ସୋରିଷ ଓ ଗୋଲାପ ଫୁଲର ଶୋଭା ଓ ସୌରଭ ଦର୍ଶକକୁ ବିମୋହିତ କରେ। ନଦୀ ପଠାରେ ଓ ଜଳସେଚିତ କୃଷି କ୍ଷେତ୍ରରେ ନାନା ରବି ଫସଲ ତଥା ପନିପରିବାରେ ପୂରି ଉଠିଥାଏ। ଏହି ସମୟରେ ଧାନ କ୍ଷେତରେ ସୁନା ହାଟ ବସେ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ କୃଷକ ମନ ଫୁଲାଣିଆ ଗୀତ ଗାଇ ଧାନ କାଟି ଶଗଡ଼ରେ ଅବା ବାଉଙ୍ଗିରେ ବୋହି ଆଣି ଗାଁ ଦାଣ୍ଡକୁ ପରିପୂର୍ଣ୍ଣ କରିଦିଏ। ଶୀତ ସକାଳର ଗାଁ ମୁଣ୍ଡରେ ଶିଶୁ ଓ ବୃଦ୍ଧମାନଙ୍କର ନିଆଁ ଜାଳି ଶୀତ କଷ୍ଟରୁ ରକ୍ଷା ପାଇବାର ଦୃଶ୍ୟ ମନୋହର ମନେ ହୁଏ। ଆସନ୍ତୁ ଜାଣିବା ଶୀତ ଋତୁର ପର୍ବପର୍ବାଣୀ ବିଷୟରେ। ଶୀତଋତୁ ସୁଖ ଓ ସୌଭାଗ୍ୟର ଋତୁ ରୂପେ ଧରଣୀ ରାଣୀକୁ ଶସ୍ୟ ସମ୍ଭାରରେ ପରିପୂର୍ଣ୍ଣ କରିବା ସହିତ ନାନା ପୂଜା ପାର୍ବଣରେ ଜନଜୀବନକୁ ଆମୋଦିତ କରେ। ଏହି ଋତୁରେ ନୂଆ ଧାନ ଅମଳ ହୋଇଥିବାରୁ ମହାଲକ୍ଷ୍ମୀ ପୂଜା, ମାଣବସା ଗୁରୁବାର, ଶାମ୍ବ ଦଶମୀ ପ୍ରଭୃତି ପର୍ବପର୍ବାଣୀ ପାଳନ ହୁଏ। ଧନୁ ସଂକ୍ରାନ୍ତି ଓ ସରସ୍ୱତୀ ପୂଜା ଏହି ଋତୁରେ ଦୁଇଟି ମୁଖ୍ୟ ପର୍ବ। ଏହି ଋତୁରେ କର୍ମକ୍ଳାନ୍ତ ମଣିଷ ଓ ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ଥାନ ପରିଭ୍ରମଣ କରି ଆନନ୍ଦ ଲାଭ କରନ୍ତି। ଆସନ୍ତୁ ଜାଣିବା ଶୀତ ଋତୁର ଅପକାର ବା ଅହିତ ବିଷୟରେ ବା ଦୁଃଖ ବିଷୟରେ। ମନୁଷ୍ୟ ଜୀବନରେ କୌଣସି ସମୟ ସମ୍ପୂର୍ଣ୍ଣ ସୁଖ କିମ୍ବା ଦୁଃଖରେ ଯାଏ ନାହିଁ। ସୁଖ ଦୁଃଖ ଉଭୟ ସମନ୍ୱୟରେ ତାକୁ କାଳ କାଟିବାକୁ ପଡ଼ିଥାଏ। ଅନେକ ସୁଖ ସୌଭାଗ୍ୟ ସତ୍ତ୍ୱେ ଶୀତଋତୁ ଦରିଦ୍ର ଲୋକମାନଙ୍କୁ କଷ୍ଟ ଦିଏ। ସେମାନେ ଶୀତବସ୍ତ୍ର ଅଭାବରୁ କଷ୍ଟ ପାଆନ୍ତି। ବୃଦ୍ଧ ବୃଦ୍ଧାମାନେ ଶୀତର ପ୍ରକୋପ ସହ୍ୟ ନ କରିପାରି ମୃତ୍ୟୁ ମୁଖରେ ପଡ଼ନ୍ତି। ଏହି ଋତୁରେ ଥଣ୍ଡା, କାଶ, ଜ୍ୱର, ସର୍ଦ୍ଦି, କାଛୁକୁଣ୍ଡିଆ ଆଦି ବିଭିନ୍ନ ରୋଗ ହୁଏ। ଆସନ୍ତୁ ଜାଣିବା ଶେଷ କଥା ବା ଉପସଂହାର ବିଷୟରେ। ବାସ୍ତବ ଦୃଷ୍ଟିରୁ ବିଚାର କଲେ ସୁଖ ଦୁଃଖର ସମାହାର ସତ୍ତ୍ୱେ ଶୀତଋତୁ ଜଗତର ହିତ ସାଧନ କରେ। ଏହି ଋତୁ କର୍ମପ୍ରେରଣା ଦିଏ, ଜୀବନକୁ ଚଳଚଞ୍ଚଳ କରିବାର ଉତ୍ସାହ ସୃଷ୍ଟି କରେ। ଶୀତଋତୁ ପରେ ପରେ ଧରାପୃଷ୍ଠକୁ ଋତୁରାଜ ବସନ୍ତ ଆଗମନ କରେ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।